ଦର୍ଶକ, 3-4 ଦିନ ହେଲାଣି ସାରା ଦେଶରେ ଗୋଟିଏ ପ୍ରସଙ୍ଗକୁ ନେଇ ଅଧିକ ଚର୍ଚ୍ଚା ହେଉଛି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାହିଁକି ହେବ ନାହିଁ। ଦର୍ଶକ, ଏହି ବିତର୍କ ଭାରତୀୟ ଜନତା ପାର୍ଟିର ସରକାର ତଥା ମୋଦି ସରକାର ଅଚାନକ ଦେଶବାସୀଙ୍କ ଉପରେ ଛାଡ଼ି ଦେଇଛି ଯେ ଏହାକୁ ନେଇକି ଆପଣମାନେ ବିଚାର ବିମର୍ଶ କରନ୍ତୁ। ଦର୍ଶକ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ହଠାତ୍ ଏ ପ୍ରସଙ୍ଗକୁ ନେଇ କାହିଁକି ମୋଦି ସରକାର ଏଭଳି ପୁରା ତତ୍କ୍ଷଣାତ୍ ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଦର୍ଶକ, ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବେ ଡିସେମ୍ବର ମାସରେ ସାରା ଦେଶରେ ପାଖାପାଖି 5ଟି ରାଜ୍ୟରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଯେଉଁ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେବ, ଏକଥାକୁ ନେଇ ବିଭିନ୍ନ ସର୍ବେକ୍ଷଣ ସଂସ୍ଥାଗୁଡ଼ିକ ସେମାନଙ୍କର ସ୍ପଷ୍ଟ ମତ ମଧ୍ୟ ରଖିସାରିଛନ୍ତି। ଯଦି 5ଟି ରାଜ୍ୟରେ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ତଥା ମୋଦି ସରକାରଙ୍କୁ ଯଦି ପରାଜୟର ମୁଖା ଦେଖିବାକୁ ପଡ଼ିବ, ତାହେଲେ ଦର୍ଶକ ବନ୍ଧୁ, 2024ରେ ସାରା ଦେଶରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏହାରି ଉପରେ ମଧ୍ୟ ଏହି 5ଟି ରାଜ୍ୟର ନିର୍ବାଚନର ଫଳାଫଳ ପ୍ରଭାବ ପକାଇବ। ଏସବୁ ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ, ଏ କଥା ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି ଯେ କୁଆଡ଼େ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଏ ନିର୍ବାଚନକୁ ନେଇକି କୋଉଠି ନା କୋଉଠି ଭୟଭୀତ ଅଛନ୍ତି। କାଳେ 2024ରେ ସମୀକରଣ କୁଆଡ଼େ ବଦଳିଯିବ, ଏହି ଆଶଙ୍କାରେ ପୁଣି ଆଉ ଏକ ପ୍ରସଙ୍ଗକୁ ଦେଶବାସୀଙ୍କ ସାମ୍ନାରେ ଛିଡ଼ା କରିଦେଇଛି ଭାରତୀୟ ଜନତା ପାର୍ଟିର ସରକାର। ତାହା ହେଉଛି ଗୋଟିଏ ନିର୍ବାଚନ ଗୋଟିଏ ଦେଶ। ଅର୍ଥାତ୍ ଗୋଟିଏ ସମୟରେ ସାରା ଦେଶରେ ଯେତେ ସବୁ ବିଧାନସଭା ରହିଛି, ଯେତେ ସବୁ ଲୋକସଭା ବା ଯେତେ ସବୁ ବା ଗୋଟିଏ ତ ଆମର ସଂସଦ ରହିଛି ଲୋକସଭା, ତାହା ମଧ୍ୟ ନିର୍ବାଚନ ହେଇଯିବ। ଅର୍ଥାତ୍ ସାରା ଦେଶରେ ସବୁ ରାଜ୍ୟରେ ଗୋଟିଏ ଥରରେ ଉଭୟ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବ। ଦର୍ଶକ, ଏହାକୁ ନେଇକି ବର୍ତ୍ତମାନ ବିତର୍କ ଛିଡ଼ା ହେଇଛି ଏବଂ ଏହାକୁ ନେଇକି କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟେ 8 ଜଣିଆ କମିଟି ଗଠନ କରାଯାଇଛି, ଯେଉଁ କମିଟିର ଅଧ୍ୟକ୍ଷତା କରୁଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହୋଦୟ ଅଧ୍ୟକ୍ଷତା କରୁଛନ୍ତି ଏବଂ ଏଥିରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରିକି ଅନେକ ବୁଦ୍ଧିଜୀବୀ ଏବଂ ଆଇନଜୀବୀଙ୍କ ଠାରୁ ଆରମ୍ଭ କରିକି ପାଖାପାଖି 8 ଜଣ ଏ କମିଟିର ସଦସ୍ୟ ଅଛନ୍ତି। କିନ୍ତୁ ଯେଉଁ ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଏ କମିଟିର ଏକ ସଦସ୍ୟ ଭାବେ ସ୍ଥାନ ଦିଆଯାଇଥିଲା, ଅଧୀର ରଞ୍ଜନ ଚୌଧୁରୀ ମହୋଦୟ ସିଧାସଳଖ ଭାବେ ଏ କଥାକୁ ସ୍ପଷ୍ଟ କରିଦେଇଛନ୍ତି ଯେ କେବଳ ଦସ୍ତଖତ କରିବା ପାଇଁ ମୁଁ ଏ କମିଟିରେ ରହିବି ନାହିଁ। ଏ କମିଟି ମାଧ୍ୟମରେ କ'ଣ ସବୁ ରିପୋର୍ଟ ପ୍ରସ୍ତୁତ କରାଯିବ, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ, ଏହାକୁ ନେଇକି ଯେଉଁ ପର୍ଯ୍ୟନ୍ତ ଚୂଡ଼ାନ୍ତ ରିପୋର୍ଟ ଦେଇନାହାନ୍ତି କେନ୍ଦ୍ର ସରକାର, ତା ପୂର୍ବରୁ ଅଧୀର ରଞ୍ଜନ ଚୌଧୁରୀ ମହୋଦୟ ଏଥିରେ କୌଣସି ଅଂଶଗ୍ରହଣ କରିବେ ନାହିଁ ବା ନିଜର ପକ୍ଷ ରଖିବେ ନାହିଁ, ଏହାକୁ ସ୍ପଷ୍ଟ କରିଦେଇଛନ୍ତି। ଯାହାଫଳରେ କି ଅନେକ କଂଗ୍ରେସ ନେତା ମଧ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କ ସାଥିରେ ଆସିଛନ୍ତି। ଯାହାଫଳରେ କି ଦେଖାଯାଉଛି ଯେ ବର୍ତ୍ତମାନ ଠାରୁ ଏନଡିଏ ଭର୍ସେସ୍ ଇଣ୍ଡିଆ, ଏ ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକି ବର୍ତ୍ତମାନ ସାଧାରଣ ନିର୍ବାଚନ ପୂର୍ବରୁ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି। ନିକଟରେ ଦର୍ଶକ ବନ୍ଧୁ, ସଂସଦ ଭବନ ବା ସଂସଦର ଯେଉଁ କାର୍ଯ୍ୟ ଦିବସ ଥିଲା, ତାହା ଶେଷ ହେଇଛି। ମଣିପୁର ପ୍ରସଙ୍ଗକୁ ନେଇକି ଅନାସ୍ଥା ପ୍ରସ୍ତାବ ଆସିଛି, ତାହା ମଧ୍ୟ କାଟ ଖାଇଛି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏହା ଯାଇପାରି ନାହିଁ, ଏକଥାକୁ ମଧ୍ୟ ଦେଶବାସୀ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଭଳି ସାରା ଦେଶରେ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ କହି ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଆସନ୍ତା 18ରୁ 22 ତାରିଖ ଭିତରେ, ଏହାକୁ ନେଇକି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ କାହିଁକି ଏଭଳି ଅଚାନକ ନିଷ୍ପତ୍ତି ନେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଏନଡିଏ ନେତୃତ୍ୱାଧୀନ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ସାରା ଦେଶରେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଏଥିପାଇଁ ସେ ଯେଉଁ ସ୍ତରକୁ ଯିବା କଥା ଯାଇପାରିବେ ଏବଂ ସେୟା ମଧ୍ୟ କରୁଛନ୍ତି। ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରା, ମାନସିକତା ଏବଂ ତାଙ୍କର ରଣନୀତିକୁ କାଉଣ୍ଟର କରିବା ପାଇଁ ଏନଡିଏର ଯେଉଁମାନେ ମୁଖ୍ୟ ପୁରୋଧା, ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରିକି, ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଠାରୁ ଆରମ୍ଭ କରିକି ଅରବିନ୍ଦ କେଜରିୱାଲ ଏବଂ ମମତା ବାନାର୍ଜୀଙ୍କ ପର୍ଯ୍ୟନ୍ତ ସମସ୍ତେ ସିଧାସଳଖ ଭାବେ ଏହାକୁ ବିରୋଧ କରିବା ଆରମ୍ଭ କଲେଣି। ତେଣୁକରି ଆଜି ଆମେ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଉଚିତ ମନେ କଲୁ। ଯଦି ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥା ଚର୍ଚ୍ଚା କରାଯାଉଛି, ତାହେଲେ ଏ ଚର୍ଚ୍ଚା ଭିତରେ ଯଦି ଏହା ବାସ୍ତବିକ ରୂପରେଖ ନିଏ, ତାହେଲେ ଦର୍ଶକ ବନ୍ଧୁ, ଇଣ୍ଡିଆର ପଲ୍ଲାଭାରୀ ନା ଏନଡିଏର ପଲ୍ଲାଭାରୀ, ଏହାକୁ ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଏଇ ଯେଉଁ ରାଜନୈତିକ ହଟଚମଟ ଦେଖୁଛନ୍ତି ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହୁଛି, ଏହାର ପଛର ଉଦ୍ଦେଶ୍ୟଟି କ'ଣ ହେଇପାରେ? କାହିଁକି ହଠାତ୍ ନରେନ୍ଦ୍ର ମୋଦି ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି? କମିଟି ବି ଗଠନ କରିସାରିଲେଣି, ସବୁକିଛି ସତେ ଯେମିତି ଚୂଡ଼ାନ୍ତ ପର୍ଯ୍ୟାୟରେ ସେ ପହଞ୍ଚିଛନ୍ତି, ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।